ନବନିଯୁକ୍ତ ଜିଲ୍ଲା ଯୁବ ବିଜେଡି ସଭାପତି ସମିତ କୁମାର ଲେଙ୍କା ଓ ଜିଲ୍ଲା ଛାତ୍ର ବିଜେଡି ସଭାପତି ରାଜେଶ ମିଶ୍ର ଆଜି ଝଙ୍କଡ଼ ମା ଶାରଳାଙ୍କ ଦର୍ଶନ ଲାଭ କରିଛନ୍ତି। ଆଜି ଉଭୟ ଶ୍ରୀ ଲେଙ୍କା ଓ ମିଶ୍ର ଜିଲ୍ଲାର ଯୁବ ଓ ଛାତ୍ର ବିଜେଡି କର୍ମକର୍ତ୍ତାଙ୍କ ଗହଣରେ ଯାଇ ମାଙ୍କ ନିକଟରେ ପୂଜା ଅର୍ଚ୍ଚନା କରି ଆଶୀର୍ବାଦ କାମନା କରିଥିଲେ। ପରେ ଉଭୟ ଜିଲ୍ଲାରେ ବିଜେଡିର ଯୁବ ଓ ଛାତ୍ର ସଂଗଠନକୁ ଆହୁରି ଶକ୍ତିଶାଳୀ କରିବା ଦିଗରେ କାର୍ଯ୍ୟ କରିବେ ବୋଲି ପ୍ରକାଶ କରିଥିଲେ।
ଜିଲ୍ଲା ଯୁବ ବିଜେଡି ସଭାପତି, ଜଗତସିଂହପୁର। ସର୍ବପ୍ରଥମେ ମୋର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଉଛି, ଯେହେତୁ ସେ ମୋ ଉପରେ ଏତେ ବଡ଼ ଦାୟିତ୍ୱ ଦେଇଛନ୍ତି। ଜଗତସିଂହପୁର ଜିଲ୍ଲା ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମୋ ଉପରେ ଦିଆଯାଇଛି, ଯୁବ ସଭାପତି ଭାବରେ ମୋତେ ମନୋନୀତ କରିଛନ୍ତି। ସେଥିପାଇଁ ମୁଁ ତାଙ୍କୁ ଓ ମୋର ଜିଲ୍ଲାର ଜିଲ୍ଲା ସଭାପତି ପ୍ରଶାନ୍ତ ମୁଦୁଲି, ଜିଲ୍ଲାର ନେତା ବାଲିକୁଦା ଆଶ୍ରମର ବିଧାୟକ ଶାରଦା ପ୍ରସନ୍ନ ଜେନା, ସମ୍ବିତ ରାଉତରାୟ, ଚିରଞ୍ଜୀବ ବିଶ୍ୱାଳ, ସମସ୍ତ ନେତୃମଣ୍ଡଳୀମାନଙ୍କ ପାଖରେ ପ୍ରଣାମ ଜଣାଉଅଛି। ଆଉ ଯେହେତୁ ମୋତେ ଜିଲ୍ଲାର ଯୁବ ଦାୟିତ୍ୱ ଦିଆଯାଇଛି, ନିଶ୍ଚିତ ଭାବରେ ଜଗତସିଂହପୁର ଜିଲ୍ଲାରେ ଯୁବ ସଂଗଠନକୁ ମଜବୁତ କରିବା ସହିତ ଯୁବ, ଛାତ୍ର, ମହିଳା ସମସ୍ତ ସଂଗଠନ ପ୍ରତି ଆମେ ଧ୍ୟାନ ଦେବୁ। ତା ସହିତ ଜଗତସିଂହପୁର ଜିଲ୍ଲାରେ ଯେଉଁ ଅନ୍ୟାୟ ଭାରତୀୟ ଜନତା ପାର୍ଟି ତରଫରୁ କରାଯାଉଛି, ସବୁ ପ୍ରକାର ଘଟଣା ଯେଉଁ ଘଟୁଛି, ତା ବିରୁଦ୍ଧରେ ପ୍ରତିବାଦର ସ୍ୱର ନିଶ୍ଚିତ ଭାବରେ ଉଠିବ। ଜଗତସିଂହପୁର ଚାରିଟା ଯାକ ନିର୍ବାଚନ ମଣ୍ଡଳୀ କିଭଳି ଭାବରେ ପୁଣି ବିଜୟ ଲାଭ କରିବ, ସେଥିପାଇଁ ଆମେ ଏବେଠାରୁ ଯେଉଁ କାର୍ଯ୍ୟ ଯାହା ବି ଦେବେ, ଦଳ ଦାୟିତ୍ୱ ଦେବ, ନିଶ୍ଚିତ ଭାବରେ ପୂରଣ କରିବୁ।
ପ୍ରଥମ ବିଜୁ ଜନତା ଦଳର ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି। ତତ୍ସହିତ ମୋର ଜିଲ୍ଲା ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲି ଏବଂ ରାଜ୍ୟ ଛାତ୍ର ବିଜେଡ଼ି ସଭାନେତ୍ରୀ ଶ୍ରୀମତୀ ଆମର ସାହୁ ମହୋଦୟାଙ୍କୁ ମଧ୍ୟ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି। ତତ୍ସହିତ ରାଜ୍ୟ, ଜିଲ୍ଲା ଏବଂ ବ୍ଲକର ସମସ୍ତ ନେତୃମଣ୍ଡଳୀଙ୍କୁ ମୁଁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି। ଆଗାମୀ ଦିନରେ ଏହି ଛାତ୍ର ଜନତା ଦଳର ସ୍ୱରକୁ ମୁଁ କିଭଳି ଭାବରେ ସରକାରଙ୍କ ପାଖରେ ଉପସ୍ଥାପନା କରିବି, ସେଥିପ୍ରତି ଧ୍ୟାନ ଦେବି ବୋଲି ଆଶା ରଖୁଛି।
ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି। ତା ସହିତ ଜିଲ୍ଲାର ସଭାପତି ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲି, ଷ୍ଟେଟ୍ର ସଭାପତି ଶ୍ରୀମତୀ ପୂଜା ସାହୁଙ୍କୁ ଧନ୍ୟବାଦ ଦେବି। ମୁଖ୍ୟ ଆମ ଜଗତସିଂହପୁର ଜିଲ୍ଲାର ଛାତ୍ର ସଂଗଠନକୁ ସୁଦୃଢ଼ କରିବା ପାଇଁ ଆଗାମୀ ଦିନରେ ଆମ